ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆଠଟି ଆଠକୁ ନେଇକି କେମିତି ଆମେ 1000 କରିପାରିବା, ସେ ସବୁ ଉପାୟ ଗୁଡ଼ିକ ଦେଖିବା। ମୁଁ ତିନିଟି କି ଚାରିଟି ଉପାୟ କହିବି, ତ ସେଥିମଧ୍ୟରୁ କୋଉଟି ଆପଣଙ୍କୁ ଭଲ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଆରମ୍ଭ କରିବା। ହେଲା, ତେବେ ଆଠଟି ଆଠ ନେବା। ପ୍ରଥମେ ମୁଁ ତିନୋଟି ଆଠ ନେଲି, ଏକ, ଦୁଇ, ତିନି, ତିନୋଟି ଆଠ, ତାପରେ ମାଇନାସ୍ ଆଠ। ଆଚ୍ଛା, ତିନୋଟି ଆଠର ପ୍ରଥମେ ଗୁଣନ କରିଦେଲି। ଆଠ ଅଷ୍ଟା 64, 64 ଅଷ୍ଟା କେତେ ନା 512। ବୁଝିହେଲା? 512ରୁ କେତେ ଯିବ? ଆଠ ଯିବ। ଆଚ୍ଛା, ତେବେ 512ରୁ ଆଠ ଗଲେ କେତେ ହେଇଯିବ ନା 504। ଏ ହେଇଗଲା, 504 ପାଇଲି। ଏଠି କେତୋଟି ଆଠ ବ୍ୟବହାର କଲି? ଏକ, ଦୁଇ, ତିନି, ଚାରି। ତେବେ ଚାରୋଟି ଆଠ ବ୍ୟବହାର ହେଇଗଲା। ଆଉ ଚାରୋଟି ଆଠ ନେବା। ହେଲା? ଆଚ୍ଛା, ଇଏ ତ ଚାରୋଟି ଆଠ ହେଇଗଲା। ଆଚ୍ଛା, ତାପରେ ଏକ, ଦୁଇ, ତିନି, ତିନୋଟି ଆଠ ନେଲି। ଦେଖିବା କଣ ହଉଛି ନା ଆଠ ଆଠ କେତେ? 16 ବାଇ ଆଠ। ତେବେ 16ଟାକୁ ଆଠରେ କଟିଗଲେ କେତେ ରହିବ? ଦୁଇ। ଇଏ ଆସିଗଲା ଦୁଇ। ତେବେ ଏଠି ନେଇଥିଲି ଏକ, ଦୁଇ, ତିନି, ଚାରିଟା ଆଠ, ବୁଝିହେଲା? ଏବଂ ଏଠି ନେଲି ଏକ, ଦୁଇ, ତିନି, ତିନିଟା ଆଠ। ତେବେ ଚାରି ଆଉ ତିନି ସାତଟା ଆଠ ହେଇଗଲା। ବୁଝିହେଲା? ଆଚ୍ଛା, ତେବେ ଏଇ 504 ଆଉ ଦୁଇ କୁ ପ୍ରଥମେ ଗୁଣିଦେବା। ବୁଝିହେଲା? ତେବେ 504 ଆଉ ଦୁଇ ଗୁଣିଦେଲେ କେତେ ହେଇଯିବ? ଚାରି ଦୁଣେ ଆଠ, ଦୁଇ ଶୂନ୍ୟ ଶୂନ, ଆଉ ପାଞ୍ଚ ଦୁଣେ 10। କେତେ ହେଇଗଲା? 1008। ଏଠି କେତେଟା ନେଇଥିଲି? ଚାରି, ଏକ, ପାଞ୍ଚ, ସରି, ଏଠି ନେଇଥିଲି ଚାରିଟା ଆଉ ଏଠି ନେଇଥିଲି ତିନିଟା, ଚାରି ତିନି ସାତଟା, ଆଉ ଗୋଟେ ଆଠ ଥିଲା ବାକି, ନାଇଁ? ତେବେ ସେଇ ଆଠଟା ଏଠି କି କରିଦେବା? ବିୟୋଗ କରିଦେବା। ତେବେ 1000ରୁ ଆଠ ବିୟୋଗ ହେଇଗଲେ କେତେ ହେଇଯିବ? ଆମର 1000 ମିଳିଯିବ। ବୁଝିହେଲା? ତେବେ 1000 କେମିତି ପାଇଗଲି? ବୁଝିହେଲା? କେତେଟା ଆଠ ନେଲି? ଏଠି ନେଇଥିଲି ଚାରିଟା, ଏଠି ତିନିଟା, ଆଉ ଏଠି ଗୋଟେ ଆଠ ବ୍ୟବହାର କଲି। ହେଲା? ଆମେ ଏଟା ଯଦି ଗୋଟେ ଲାଇନରେ ଲେଖିବାକୁ ଚାହିଁବା, କି ହେବ ନା 8 ଗୁଣନ 8 ଗୁଣନ 8 ମାଇନାସ 8, ବନ୍ଧନୀ ଦେବା, ତାପରେ 8 ପ୍ଲସ୍ 8 ବାଇ 8, ଏ ଦୁଇଟା ଗୁଣନ ହେବ, ବନ୍ଧନୀ ଦେବା। ତାପରେ ଏତିକି ବାହାରିବ ଆମର କେତେ? 1008 ବାହାରିବ। ଏଠି ବାହାରିଥିବ 504, ଆଉ ଏଠି ବାହାରିଥିବ ଦୁଇ। 504 ଦୁଇ ଗୁଣନ ହେଲେ 1008 ହେବ। ଏଠି ଦେଖେଇ ଦେଇଛେ ଗୁଣନ କରିକି। ଆଚ୍ଛା, ସେଇଟା ତାପରେ ଲାଷ୍ଟରେ କେତେ ବିୟୋଗ ହବ? ଆଠ ବିୟୋଗ ହବ। ହେଲା? ତେବେ ଏଇଟା ହବ ଆମର ଗୋଟେ ଲାଇନରେ ଲେଖିଲେ ହବ। ତେବେ ଆଠ ତିନିଟା, ଇଏ ଗୋଟେ ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଇଏ ହେଇଗଲା ଆଠଟା। ତେବେ ଆଠଟି ଆଠ ବ୍ୟବହାର କରିକି ଇଏ ତ ହେଇଗଲା ଗୋଟେ ଉପାୟ, ଆମେ ଶିଖିଦେଲେ 1000 କେମିତି କରିବା। ଆହୁରି ଅନ୍ୟ ଉପାୟ କରିବା, ତ ଚାଲନ୍ତୁ ଦେଖିବା। ଇଏ ତ ହେଇଗଲା ଗୋଟେ ଉପାୟ ଦେଖିଲେ ଆମେ। ତେବେ ଦେଖିବା ଆଉ ଗୋଟେ ଉପାୟ କେମିତି କରିବା ନା ନେଇଯିବା ଏକ, ଦୁଇ, ତିନି, ତିନି, ଚାରି, ଚାରୋଟି ନେଇଗଲି। ତାପରେ ବିୟୋଗ ଏକ, ଦୁଇ, ତିନି। ତେବେ ଇଏ ଚାରି, ଇଏ ତିନି, କେତେ ହେଇଗଲା? ସାତଟି। ଏବଂ ୟାକୁ କି କରିବା? ଆଉ ଗୋଟେ ଆଠରେ ବିୟୋଗ କରିଦେବା। ବୁଝିହେଲା? ତେବେ ଆଠଟା ହେଇଗଲା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଇଏ ଏକ, ଆଠ, ଆଠଟି ଆଠ ନେଇଗଲି। ତେବେ ଦେଖିବା ତାପରେ ଇଏ 8888ରୁ 888 ଗଲେ କେତେ ରହିବ? 8000 ରହିବ, ନାଇଁ କି? ଆଚ୍ଛା, 8000 ତଳେ ଥିଲା କେତେ? ଆଠ। ତେବେ ଯେତେବେଳେ କାଟିଦେବା 8000ରେ ଆମର ଆଠକୁ, ତେବେ କେତେ ହେଇଯିବ ନା ଏଠି ହେଇଯିବ 1000। ତେବେ ପାଇଗଲି, ଏଟା ଗୋଟେ ଉପାୟ ହେଇଗଲା। ଏଟା ଟିକେ ସାଧା ଥିଲା ଉପାୟଟା, ନାଇଁ କି? ଆଚ୍ଛା, ତେବେ ଆଉ ଗୋଟେ ଉପାୟ ଦେଖିବା। ଆଉ ଗୋଟେ ସେମିତି ସାଧା ଉପାୟ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଏ ସବୁକୁ ଯୋଗ କରିବା। ତେବେ 888 ସାଙ୍ଗରେ 88 ମିଶେଇବା, ତାପରେ ଆଠ, ଆଠ, ଆଠ ମିଶେଇବା। ଦେଖିବା ଯୋଗ କଲେ କେତେ ହଉଛି। ସବୁଆକୁ ଯୋଗ କରିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଠ ପଞ୍ଚା କେତେ ହେଇଯିବ? 40। 40ରୁ ଶୂନ, ହାତେ ରହିଲା ଚାରି। ତାପରେ ଆଠ ଆଠ 16, 16 ଚାରି କେତେ ହେଇଯିବ? 20 ହେଇଯିବ, ନାଇଁ? ଆଚ୍ଛା, 20ରୁ ଶୂନ, ଫେର ହାତେ ରହିଲା ଦୁଇ। ଆଚ୍ଛା, ଆଠ ଆଉ 2 ମିଶିଯିବ, କେତେ ହେଇଯିବ? 10। ଇଏ ଗୋଟେ ଉପାୟ ହେଇଗଲା, 1000 ହେଇଗଲା ନାଇଁ କି? ଆଚ୍ଛା, ଇଏ ବି ଟିକେ ସାଧା ଉପାୟ ଥିଲା, ଏଟା ବି ସାଧା ଥିଲା ଆଉ ଏଟା ବି ଟିକେ ସାଧା ଥିଲା। ତେବେ ଏଇ ଦୁଇଟା ଉପାୟ ସାଧା ଥିଲା ଟିକେ, ନାଇଁ କି? ପ୍ରଥମ ଉପାୟ ଅପେକ୍ଷା ଏ ଦୁଇଟା କଣ ହେଉଛି? ସାଧା ଦେଖା ହଉଛି ଟିକେ, ନାଇଁ କି? ଆଚ୍ଛା, ଆଉ ଗୋଟେ ଉପାୟ ଦେଖିବା। ତ ଚାଲନ୍ତୁ, ଆଉ ଗୋଟେ ଉପାୟ ଦେଖିବା। ତ ଚାଲନ୍ତୁ, ଆଉ ଗୋଟେ ଉପାୟ ଦେଖିବା। ସେମିତି ଆମର ନେବା 8 8 8 ବାଇ 8। ଇଏ ହେଇଗଲା 1, 2, 3, 4, ଚାରିଟା ହେଇଗଲା। ଆଚ୍ଛା, ତାପରେ 1, 2, 3, ଏ 4 ହେଲା। ଆଚ୍ଛା, ଏଇଟା ଦେଖ, ଏହାର ପାୱାର ଏଇଟା ହେଲା, ଏହାର ପାୱାରଟା ଏଇଟା। ଆଚ୍ଛା, ସମାଧାନ କରିବା ସେମିତି। ଆଠଟା ହେଇଗଲା ନା? 1, 2, 3, 4, 5, 6, 7, 8 ହେଇଗଲା। ଆଚ୍ଛା, ତେବେ ଇଏ 8 ରହିଲା, ଇଏ 8 8 16 ବାଇ 8। ତାପରେ ଏଠି 8 8 8 ମିଶିକି 8 3 24 ବାଇ 8। ତେବେ 8 ଅଛି, ପ୍ଲସ୍ ଏଟା 8 ଦୁଣେ କଟିଯିବ ନାଇଁ କି? 2 ଆସିଗଲା। ଆଚ୍ଛା, ତାପରେ ଏଠି 8 ତିରି 24 ହେଇଯିବ, ପାୱାରଟା 3 ପାୱାର ଆସିଗଲା ନାଇଁ କି? ଆଚ୍ଛା, 8 ଆଉ 2 କେତେ ହେଇଯିବ ନା 10 ର ପାୱାର କେତେ? 3। ତେବେ 10 ର ପାୱାର 3 ଆମେ ଜାଣିଛେ କେତେ ହୁଏ ନା ସେଟା 1000 ହୁଏ ନାଇଁ କି? ତେବେ ଇଏ ଗୋଟେ ଉପାୟ ହେଇଗଲା, 1000 ବୁଝିହେଲା? ତେବେ ନେଇଥିଲି ଆମେ 1, 2, 3, 4, 5, 6, 7, 8, ଆଠଟା 8 ନେଇଥିଲି, ହେଇଗଲା ନାଇଁ କି? ଆଚ୍ଛା, କେବେ କେତେ ହେଇଗଲା? 10 ର ପାୱାର କ୍ୟୁବ ମାନେ ଆମର 1000 ବାହାରିଗଲା। ଆଉ ଗୋଟେ ଉପାୟ ଦେଖିବା। ଆଉ ଗୋଟେ ଉପାୟ ସେମିତି ଏଇ ସାଇଡରେ କରିଦଉଛି, ହେଲା। ଆଚ୍ଛା, ଆଉ ଗୋଟେ ଉପାୟ ଦେଖିବା। ସେମିତି ଆମେ 1, 2, 3, 4, ଚାରୋଟି 8 ନେଇଗଲି ଏବଂ 8.123 ହେଇଗଲା। ଆଚ୍ଛା, ତେବେ ଏଠି ଚାରିଟା, ଏଠି ଚାରିଟା, ଆଠଟା 8 ଅଛି, ବୁଝିହେଲା? ଆଠଟା 8 ଅଛି। ଆଚ୍ଛା, ତାପରେ କି କରିବା ଦେଖିବା। 1, 2, 3, 4 ଅଛି। ତାପରେ ଏଠି ଦଶମିକ ଉଠେଇବା। 8 8 8 8, ଚାରିଟା 8 ରହିଲା। ତାପରେ ଦଶମିକ ଉଠିଲେ ଆମେ ଜାଣିଛେ କି ହୁଏ ନା 1, 2, 3, ତିନୋଟି ଶୂନ ଆସିବ ଏକ ପରେ। ତେବେ 1, 2, 3, ତିନୋଟି ଶୂନ ଆସିବ। କାହିଁକି? ଆମେ ଜାଣିଛେ ଯେତେବେଳେ ବି ଦଶମିକ ଉଠେ କି ହୁଏ ନା ଦଶମିକ ପରେ ଯେତୋଟି ସଂଖ୍ୟା ଥାଏ, 1, 2, 3, ତିନୋଟି ସଂଖ୍ୟା ଅଛି, ତେବେ ତିନୋଟି ଏକ ପରେ କି ଆସିବ ନା ଶୂନ ଆସିବ, ହେଲା। ଆଚ୍ଛା, ତାପରେ ଦେଖିବା। ତେବେ 1, 2, 3, 4, ଏ ତ ହେଇଗଲା। ତାପରେ ଏଇଟା ଏଠି କି ହେଇକି ଅଛି? ବାଇ ମାନେ ହରଣ ହେଇକି ଅଛି। ଯେତେବେଳେ ଏମିତି ଥାଏ ହରଣ ହେଇକି ଆଉ ତଳେ ଗୋଟେ ଭଗ୍ନ ସଂଖ୍ୟା ଥାଏ, ସେଟା ଉପରକୁ ନେଲେ ଆମେ କି ହେଇଯାଏ ନା ଉଲଟି ଯାଏ, ଅଲଟା ହେଇକିରି ଗୁଣନ ହେଇଯାଏ, ହେଲା। ତେବେ କେତେ ହେଇଯିବ ଇଏ? ଇଏ 1000 ହେଇଯିବ ଆଉ ଇଏ 1, 2, 3, 4, ଚାରୋଟି 8 ଆସିଯିବ, ବୁଝିହେଲା? ତେବେ ଇଏ ଆଉ ଇଏ କଟିଯିବ ପୁରାପୁରି ନା କି? ଏକ ହେଇଯିବ। ତେବେ 1000ରେ ଏକ ଗୁଣନ କଲେ କି ଆସିବ? ସେଇ 1000 ଆସିବ, ବୁଝିହେଲା? ତେବେ ଏଠାରେ କେମିତି 1000 ପାଇଲି ବୁଝିହେଲା? ଆଉ ଥରେ କହୁଛି, ଏଠି ଚାରିଟା, ଏଠି ଚାରିଟା 8 ନେଇଛେ, କିନ୍ତୁ ଏଠି ଦଶମିକ ଅଛି, ହେଲା। ତେବେ ଇଏ 8 ଉପରେ ସେମିତି ରହିଲା ଚାରିଟା। ଏଇଟା ଦଶମିକ ଉଠେଇବି। ଦଶମିକ ଉଠେଇଲେ ବେଳେ ଯେତୋଟି ଥାଏ ଦଶମିକ ପରେ, 1, 2, ତିନିଟା ସଂଖ୍ୟା ଅଛି। ତେବେ ତିନିଟା ସଂଖ୍ୟା ଅଛି, ତେଣୁ କି ତିନିଟା ଶୂନ ଆସିବ ଏକ ପରେ। 1, 2, ତିନିଟା ଶୂନ ଆସିଲା, ହେଲା। ଆଚ୍ଛା, ତେବେ ଇଏ ଉପରେ ଚାରିଟା 8 ଥିଲା। ତାପରେ ଏଇଟା ଉପରକୁ ଯେତେବେଳେ ନେବା, ଏଠି ବାଇ ହେଇକି ଅଛି ତଳେ, ସେଟା କି ହୁଏ? ଉଲ୍ଟି ଯାଏ, ହେଲା। ଉଲ୍ଟିକି ଗୁଣନ ହୁଏ। ତେବେ ଇଏ ଉଲ୍ଟି ଏନେ ତଳେ 1000 ଥିଲା, ସେଟା ଉପରକୁ ପଳେଇ ଆସିଲା, ଆଉ ଉପରେ 800 8888 ଥିଲା, ସେଟା ତଳକୁ ପଳେଇଲା। ତେବେ ଇଏ ଆଉ ଇଏ କଟି ଯାଉଛି, 8888, ଇଏ ବି 8888। ତେବେ ଏକରେ କଟିଯିବ, ତେବେ ଏକେ ବାହାରିବ ନାଇଁ କି? ଏଇଟା, ଏଇଟା ଆଉ ଏଇଟା କେତେ ବାହାରିବ? 1 1।
କଟିଯିବ 1ରେ। ତେବେ 1ଟା 1000ରେ ଗୁଣନ ହେବ। 1ଟା 1000ରେ ଗୁଣନ ହେଲେ କେତେ ରହିବ? ସେଇ 1000 ରହିବ। ବୁଝିହେଲା? ତେବେ ଇଏ ହେଇଗଲା ତେବେ 1000। ତେବେ ଆମେ ଆଜି ଦେଖିଲେ, ବହୁତ ପ୍ରକାର ଉପାୟ ଦେଖିଲେ। ତେବେ ମୁଁ ଭାବୁଛି ଆପଣ ମାଇଣ୍ଡରେ ଆହୁରି ଯଦି ଅଲଗା ଉପାୟ କିଛି ଆସୁଥିବ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କାହିଁକି ନା ଏମିତି ବହୁତ ଉପାୟ ହେଇପାରିବ। ଆମେ 8ଟା 8କୁ ନେଇକି 1000 କରିପାରିବା। ହେଲା, ବହୁତ ରକମ ଉପାୟ କରିପାରିବା। ତ ଆଜି ପାଇଁ ଏତିକି ଥାଉ। ପୁଣି ଆଉ ଏକ ଭିଡ଼ିଓରେ ଦେଖାହବ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।